ହାଏ ପିଲାମାନେ, ତୁମକୁ ମୋର ଯଥେଷ୍ଟ ସ୍ନେହ। ତୁମେମାନେ ସବୁ ଭଲ ପିଲା ନା? ବହୁତ ଖୁସି ଲାଗୁଛି ତୁମେମାନେ ମନ ଦେଇ ଗପଟିକୁ ଶୁଣୁଛ। ଆଜିର ଗପ ଦୁଇ ଭଉଣୀ। ପୋଖରୀ ଭିତରେ କଇଁ ଫୁଲଟିଏ ଫୁଟିଛି। ନୀଳ ଓଢ଼ଣୀରେ ଧଳା ରଙ୍ଗର ପାଟ ଭାରି ସୁନ୍ଦର ଦିଶୁଛି। ପଦ୍ମ ଫୁଲଟିଏ ବି ତା'ଠାରୁ ସୁନ୍ଦରପଣରେ କିଛି କମ୍ ନୁହେଁ। ଧଳା ପାଟକୁ ଗାଢ଼ ଗୋଲାପୀ ରଙ୍ଗର ଓଢ଼ଣୀ ଭାରି ବଢ଼ିଆ ମାନୁଛି। ହେଲେ ପଦ୍ମ ଫୁଲଟି ନାକ ଫୁଲାଇ କ'ଣ ଖାଲି ବଡ଼ ବଡ଼ କରି ଗପୁଛି ସେ କଇଁ ସାଙ୍ଗରେ। ପଦ୍ମ କହୁଥାଏ, ତୋତେ କିଏ ପଚାରେ? ମୋତେ ତ ସମସ୍ତେ ଆଦର କରନ୍ତି। ଜଗତ ଜନନୀ ମା ଲକ୍ଷ୍ମୀ ମୋତେ ଭାରି ଆଦର କରନ୍ତି। ଭଗବାନ ବିଷ୍ଣୁଙ୍କର ମୁଁ ଭାରି ପ୍ରିୟ। କଳିଯୁଗରେ ନୀଳାଚଳ ଧାମ ପୁରୀରେ ସ୍ୱୟଂ ଜଗନ୍ନାଥ ବିଜେ କରିଛନ୍ତି। ପ୍ରତିବର୍ଷ ମାଘ ମାସରେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏପରିକି 33 କୋଟି ଦେବାଦେବୀଙ୍କର ମୁଁ ପ୍ରିୟ ଅଟେ। କିନ୍ତୁ ତୁ, ତୋତେ କେଉଁ ଦେବାଦେବୀ ଭଲ ପାଆନ୍ତି? ତୁ କାହାରି ପ୍ରିୟ ନୁହେଁ। କଇଁ ଏତେ ସବୁ କଥା ଶୁଣି ଆଉ ସମ୍ଭାଳି ପାରିଲା ନାହିଁ। କହିଲା, ମୋତେ ବି ତ ସବୁ ଦେବତା ଭଲ ପାଆନ୍ତି। ମୁଁ ସମସ୍ତଙ୍କର ପାଦ ତଳେ ଶୋଭା ପାଇବାର ଯୋଗ୍ୟା। ଏକଥା ଶୁଣି ପଦ୍ମ କହିଲା, ଯୋଗ୍ୟା ଯେ, କିନ୍ତୁ ମୁଁ ତୋଠାରୁ ବଡ଼। ଏମାନଙ୍କ କଥା ସବୁ ଶୁଣୁଥିଲା ପୋଖରୀ କୂଳରେ ଥିବା କାଠ ବେଙ୍ଗଟି। ସେ କହିଲା, କାହିଁକି ପାଟି କରୁଛ? ଆରେ ଦୁଇ ଜଣ ଯାକ ପଙ୍କ ଆଉ ପାଣିରେ ଘର କରି ରହିଛ। ଜଣଙ୍କର ଚନ୍ଦ୍ର ବିନା ସ୍ଥିତି ନାହିଁ, ଆଉ ଜଣଙ୍କର ସୂର୍ଯ୍ୟ ବିନା ସୃଷ୍ଟି ନାହିଁ। ତୁମେ ଦୁଇ ଜଣ ଦୁଇ ଭଉଣୀ। ତୁମ ଦୁଇ ଜଣଙ୍କ ଭିତରୁ କେହି ବଡ଼ ନୁହଁ କି କେହି ସାନ ନୁହଁ। କାଠ ବେଙ୍ଗ କଥା ଶୁଣି କଇଁ ଓ ପଦ୍ମ ଦୁହେଁ ଦୁହିଁଙ୍କୁ ଚାହିଁ ରହିଥିଲେ।